ଏଥର ସମ୍ଭାଳ ଲାଇଭ୍।
ରାସ୍ତା ମରାମତି ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଲା ପରେ ମଧ୍ୟ ରାସ୍ତାଟିଏ ତିଆରି ହୋଇପାରିନି। ଶେଷରେ ପ୍ରଶାସନ ଉପରୁ ଆଶା ଓ ଭରସା ତୁଟିଯିବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ଭଡ଼ାରେ ଟ୍ରାକ୍ଟର ଆଣି ମାଟି ମୁରୁମ ପକାଇ 1.5 କିଲୋମିଟର ରାସ୍ତା ମରାମତି କରିବା ସହିତ ରାସ୍ତା ନିର୍ମାଣ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଡିବଲପାଡୁ ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଡିବଲପାଡୁ ଗ୍ରାମରେ 70ଟି ପରିବାର ବସବାସ କରି ଆସୁଥିବା ବେଳେ ଦୀର୍ଘ ଦିନ ଧରି ସରପଞ୍ଚ, ନେତା, ପ୍ରଶାସନଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀ ମାଟି ମୁରୁମ ପକାଇ 1.5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇ ରାସ୍ତା କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳର ବିକାଶ ପାଇଁ ଗାଁଗୁଡ଼ିକୁ ପକ୍କା ରାସ୍ତା ନିର୍ମାଣ କରାଯିବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ପିଚୁ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଆମ ଗାଁର ରାସ୍ତା ସମସ୍ୟା କେହି ନ ଶୁଣିଥିବାରୁ ରାସ୍ତା କାମ ନିଜେ କରିବା ପାଇଁ ନିଷ୍ପତ୍ତି ନେଇ ଗ୍ରାମବାସିନ୍ଦା ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଛୁ ବୋଲି ଗ୍ରାମବାସିନ୍ଦା କହିଛନ୍ତି।
ମୋ ନାଁ କାମେଶ ପ୍ରାସ୍କା। ମୋ ଗ୍ରାମ ନାଁ ଦେବାଲ, ବ୍ଲକ କଲ୍ୟାଣସିଂହପୁର, ପଞ୍ଚାୟତ ପୂଜାରୀଗୁଡ଼ା। ହେଲେ ଡିସିଜନ୍ ନେଲୁ ଯେ ହେଉଛନ୍ତି, ତାପରେ ଆମ୍ବୁଲାନ୍ସ ଗାଡ଼ି ବି ଅସୁବିଧା ହେଉଛନ୍ତି। ଏ ରାସ୍ତା ଯୋଗୁଁ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଲୋକମାନେ ଯାହା ଆସ କରିବା ପାଇଁ ଅସୁବିଧା ହେଉଛନ୍ତି। କାହିଁକି ବୋଲେ ଇଆଡ଼େ ଯିବା ପାଇଁ ଟିକେ ସର୍ଟକଟ୍ ରାସ୍ତା, ସେଥିପାଇଁ ଇଆଡ଼େ ଆସୁଛନ୍ତି। ସେ ଯୋଗୁଁ ଆମେ ପ୍ରଶାସନ ନିଜେ ପଇସା ଖର୍ଚ୍ଚ କରିକି ଆମେ ନିଜେ ଡିସାଇଡ଼୍ କଲୁ ଯେ ଗାଁ ଲୋକ ଏମିତି କରିବା, କାହିଁକି ବୋଲେ ଟିକେ ପାଇଁ ସୁବିଧା ହେବ ଏ ବର୍ଷା କାଳରେ ବୋଲିକି ଆମେ ଡିସାଇଡ଼୍ କରିଛୁ। ତ କିଛି କହିବୁ ନାହିଁ। କେତେ ସରପଞ୍ଚ କହିଲୁ, କେତେ ଗଲେଣି ଏମିତି ସରପଞ୍ଚ ମାନେ କେତେ ଗଲେଣି। ଏବେକୁ 25-20 ବର୍ଷ ହେବ ଏ ସରପଞ୍ଚ ଗଲେଣି। ତା ବିଡ଼ିଓ ତ ବେଶୀ ଜଣ ଗଲେଣି। ତାପରେ କେତେ ପ୍ରଶାସନ କଲୁ, ତାପରେ ଗ୍ରିଭେନ୍ସ ବି କହିଲୁ, ଗ୍ରିଭେନ୍ସ ବି ଲେଖିକି ଦେଲୁ, ହେଲେ ବି କେଉଁ କଥା ଆମ ପ୍ରଶାସନ କିଏ ଶୁଣୁନାହାନ୍ତି। ଆଉ 1.5 କିଲୋମିଟର ଅଛି। କାଙ୍କରା ଆଣିଲୁ ରାଉତ ପଡ଼ିଗୁଡ଼ା, ତାଙ୍କେ ବି କାଙ୍କରା ଦେଉନଥିଲେ। ହେଲେ ଆମେ କହିଲୁ ଯେ ଏମିତି ଅସୁବିଧା ହେଉଛି, ଆମ ଗାଁରେ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ହେଲେ ଆମେ ଗାଡ଼ି ଜଣକୁ ମଗେଇଲୁ ତାଙ୍କୁ।
କେବଳ ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ କାମ ଦୁର୍ବଳ ବୋଲି ଗ୍ରାମବାସୀ କଟାକ୍ଷ କରିଛନ୍ତି। ଅସରାଏ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ ହୋଇଯାଉଥିବାରୁ ଯାନବାହନ ଚଳାଚଳ ସହିତ ପିଲାମାନଙ୍କ ବିଦ୍ୟାଳୟ ଯିବା ନିମନ୍ତେ ବହୁ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଦେଖିବାକୁ ରହିଲା ଏହି ଗ୍ରାମବାସୀଙ୍କ ନିମନ୍ତେ କେବେ ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହେଉଛି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।